ନେତା ବାବୁ ବିବାଦ ଆମେ ଆଗରୁ ଜାଣିଛେ, କିନ୍ତୁ ନେତା ଏବଂ ତାଙ୍କର ସମର୍ଥକ ବାବୁମାନଙ୍କୁ ବାଡ଼େଇବା ଘଟଣା ଗତ କିଛି ଦିନ ଭିତରେ ବାରମ୍ବାର ଦେଖିବା ପାଇଁ ମିଳୁଛି। ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଏମିତି କ'ଣ ହେଲା ଯେ ନେତାମାନେ ହାତ ଉଠେଇବା ପାଇଁ ବାଧ୍ୟ ହେଉଛନ୍ତି? ଏମିତି କ'ଣ ହେଲା ଯେ ମସ୍ତିଷ୍କ ଅପେକ୍ଷା ବାହୁବଳ ଉପରେ ନେତାମାନଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ୁଛି? ଦର୍ଶକ ବନ୍ଧୁ, ୟାରି ଭିତରେ ସେମିତି କିଛି ଘଟଣା ଘଟିଛି କି ଯାହା ବାବୁ ଏବଂ ନେତାଙ୍କ ଭିତରେ ଥିବା ଭାରସାମ୍ୟକୁ ଦୋହଲାଇ ଦେଇଛି? ଦେବଗଡ଼ର ବିଧାୟକଙ୍କର ଉଦାହରଣ ଏବେ ଓଡ଼ିଶା ତଥା ସାରା ଦେଶ ସମ୍ମୁଖରେ ରହିଛି। ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ଏବେ ହସ୍ପିଟାଲ ବେଡ୍ରେ ଅଛନ୍ତି, କିନ୍ତୁ ତାଙ୍କୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ବିଧାୟକ ଗିରଫ ହେବା ଆଉ ତାଙ୍କ ବିରୋଧରେ ବିଡିଓଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ଅନେକ ଗୁଡ଼ିଏ କଥାକୁ ସାମ୍ନାକୁ ଆଣୁଛି। ସତରେ କ'ଣ ବାବୁମାନେ ଆଉ ନେତାଙ୍କର କଥାକୁ ମାନୁନାହାନ୍ତି? ସତରେ କ'ଣ ଗଣତନ୍ତ୍ରରେ ନେତାଙ୍କର ଭୂମିକା କମ୍ ହୋଇଯାଇଛି? ସତରେ କ'ଣ ନେତା ଯେତେ ଚାହିଁଲେ ବି ବାବୁଙ୍କର କିଛି କରିପାରିବେନି? ଏହି ପ୍ରଶ୍ନ ଆପଣଙ୍କୁ ଗୋଲକ ଧନ୍ଦାରେ ପକାଉଥିବ। ଦର୍ଶକ ବନ୍ଧୁ, ଦେବଗଡ଼ରେ ଘଟିଥିବା ଘଟଣାଟି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି। ଶନିବାର ଦିନ ବିଧାୟକ ଏବଂ ତାଙ୍କର ସମର୍ଥକ ବିଡିଓଙ୍କୁ ଖୋଜି ଖୋଜି ଶେଷରେ ଦେବଗଡ଼ର ଗୋଟିଏ ଗାଁରେ ପାଇଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ଆଉ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଅଭିଯୋଗ ହୋଇଛି। ବିଧାୟକଙ୍କର ଅଭିଯୋଗ ହେଉଛି, ବିଡିଓ ଜଣକ ତାଙ୍କୁ ଦେଖା ଦେଉନଥିଲେ ଆଉ ତାଙ୍କର କଥା ବି ଶୁଣୁନଥିଲେ। ବିଡିଓଙ୍କ ଏଫଆଇଆର୍ ଥାନାରେ ପହଞ୍ଚିବା ପୂର୍ବରୁ ଗିରଫ ହୋଇଥିବା ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଏଫଆଇଆର୍ଟି ଥାନାରେ ପହଞ୍ଚି ଯାଇଥିଲା ଆଉ ପରବର୍ତ୍ତୀ ସମୟରେ ବିଧାୟକ କିନ୍ତୁ ଗିରଫ ହୋଇଥିଲେ। ଏବେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବିଧାୟକଙ୍କ ସମର୍ଥନରେ ଆସିଛନ୍ତି। ବିଜେଡି ରାଜନୀତିରେ କିଭଳି ନେତାମାନେ ଗୌଣ ହୋଇଛନ୍ତି ଆଉ ବହୁ ଅଭିଯୋଗ ଥିବା ସତ୍ତ୍ୱେ ବିଜେଡିର ବିଧାୟକମାନେ କିଭଳି ଗିରଫ ହେଉନାହାନ୍ତି, କିନ୍ତୁ ବିଜେପି ବିଧାୟକଙ୍କ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନାଁରେ ଗିରଫ କରାଯାଉଛି, ଏ ସମ୍ପର୍କରେ ବୟାନ ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାବୁ ଆଉ ନେତାଙ୍କ ସମ୍ପର୍କ ବିଗୁଡ଼ୁଛି କାହିଁକି? ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ଏବେ ରାଜନୀତି ତେଜିଛି। ଗିରଫକୁ ବେଆଇନ କହି ଜୋରଦାର ବିରୋଧ କରିଛି ବିଜେପି। ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ଆଜି ପାଳନ କରାଯାଇଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିବାଦ ରାଲି ଆଜି ଦେଖିବା ପାଇଁ ମିଳିଥିଲା। ରାଜ୍ୟ ସରକାରଙ୍କର ଆଇନ ବାଟବଣା ହୋଇଯାଉଥିବାର ଅଭିଯୋଗ କରିଛି ବିଜେପି। ଶାସକ ଦଳର ନେତାଙ୍କ ପାଇଁ ଗୋଟିଏ ନିୟମ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ନିୟମ ରହିଛି ବୋଲି ବିଜେପି କହିଛି। ବିଧାୟକ ଏତଲା ଦେଇଥିଲେ ମଧ୍ୟ ବିଡିଓଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଏପଟେ ବିଜେପିର ରାଜନୀତିକୁ କାଉଣ୍ଟର କରିବା ପାଇଁ ଏକାଠି ହୋଇଛନ୍ତି ସରକାରୀ ବାବୁ। ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବ ଆଉ ଗୃହ ସଚିବଙ୍କୁ ଭେଟିଛି ଓଏସ୍ ସଂଘ। ଅଫିସରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସଂଘ ଦାବି କରିଛି। ମୋ ସହିତ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ସାମିଲ ହେଉଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ ଓଏସ୍ ସଂଘର, ସାମିଲ ହେବେ। ମୁଁ ପ୍ରଥମେ ଟଙ୍କବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣଙ୍କ ବିଧାୟକ କାହିଁକି ମାରିଲେ ବିଡିଓଙ୍କୁ? ଆଉ ଅଭିଯୋଗ ହେଉଛି ଯେ ଠିକାଦାରୀକୁ ନେଇକରି ଏମିତି ଚାଲିଥିଲା, ଅର୍ଥାତ୍ ବିଧାୟକ ଚାହୁଁଛନ୍ତି ଜଣକୁ ଠିକା କାମ ଦେବା ପାଇଁ, ସ୍ଥାନୀୟ ଏମ୍ପି ଚାହୁଁଛନ୍ତି ଉଭୟ ବିଜେପିର ଠିକା କାମ ଆଉ ଜଣେ କଣ୍ଟ୍ରାକ୍ଟରଙ୍କୁ ଦେବା ପାଇଁ। ଏମ୍ଏଲ୍ଏ ଆଉ ଏମ୍ପିଙ୍କ ଭିତରେ ପଡ଼ୁନି ଆଉ ବିଡିଓ ଜଣକ ଏମ୍ପିଙ୍କର କଥାକୁ ଶୁଣୁଛନ୍ତି ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ବିଧାୟକ କ୍ରୋଧ ପ୍ରକାଶ କରିଛନ୍ତି, ରାଗିଛନ୍ତି ଆଉ ମାଡ଼ ମାରିଛନ୍ତି। ଏ ହେଉଛି ଅଭିଯୋଗ। ତ ଠିକା କାମକୁ ନେଇ ବିଧାୟକ ଏମିତି ରାଗିକରି ବିଡିଓଙ୍କୁ ମାରୁଛନ୍ତି କି, ଟଙ୍କ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇଛନ୍ତି। ଏଇଟା ହଉଛି ଗୋଟେ ଅଭିଯୋଗ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବାସ୍ତବରେ ବିଡିଓ କୁ ମାରିଛନ୍ତି ନା ବିଡିଓ ଦୁର୍ବ୍ୟବହାର ପ୍ରଦାନ କରିଛନ୍ତି, ବିଡିଓ ଧମକ ଦେଇଛନ୍ତି ମାରିବାର, ଇଏ ହଉଛି ତଦନ୍ତର କଥା। ଏବଂ ଯୋଉ ଘଟଣା ଘଟିଲା ଆପଣ ବି ଭଲ ଭାବରେ ଜାଣିଛନ୍ତି, ସେଠି ଥିବା ବାକି ଅଫିସର ମାନେ ବି ଜାଣିଛନ୍ତି, ଦେବଗଡ଼ର ଜନସାଧାରଣ ଜାଣିଛନ୍ତି, ବିଧାନସଭାର ସବୁ ସଦସ୍ୟ ଜାଣିଛନ୍ତି ଯେ ବାସ୍ତବରେ ସୁବାସ ପାଣିଗ୍ରାହୀ କୋଉ ଭଳିଆ ଲୋକ। ଏବଂ କଥା ହଉଛି ଜଣେ ଆପଣଙ୍କର ରୁଲ ସାର୍କୁଲାର 47 ସାର୍କୁଲାର ଯୋଉ ଅଛି, ତାର ଅନୁସାରେ କାର୍ଯ୍ୟପାଳିକା ଏବଂ ବିଧାୟିକା ଭିତରେ କୋଉ ଭଳିଆ ସମ୍ପର୍କ ରହିବ, ସ୍ପଷ୍ଟ ଭାବରେ ତାହା ଉଲ୍ଲେଖ ଅଛି। ଏବଂ ଯୋଉଟା ତାର ଅଧ୍ୟକ୍ଷ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଯିଏ ଶ୍ରୀଯୁକ୍ତ ଅମର ଶତପଥୀ ଅଛନ୍ତି, ନିକଟ ଅତୀତରେ ସେ ଦେବଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏ ଅଞ୍ଚଳ ଗସ୍ତ କରିକି ଗତକାଲି ତାର ମିଟିଂରେ ଯୋଉ ଚିନ୍ତା ପ୍ରକଟ କରିଛନ୍ତି, ତାହା ମଧ୍ୟ ଏଠିରେ ରେଜିଷ୍ଟର ହବା କଥା। ଦ୍ୱିତୀୟ କଥାଟି ହଉଛି, ଯୋଉ ଦୁର୍ବ୍ୟବହାର ଘଟଣାରେ ପ୍ରଥମେ ସୁବାସ ପାଣିଗ୍ରାହୀ ଏଫଆଇଆର ଦେଲେ ଏବଂ 2:30ରେ, 5:30, 5:30 ବେଳେ ବିଡିଓ କାଉଣ୍ଟର ଏଫଆଇଆର ଦେଲେ। ଏଫଆଇଆର ଉପରେ ଆଜ୍ଞା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଯିଏ ଆଗ ଏଫଆଇଆର ଦେଲା ତା କଥା ଷ୍ଟ୍ରଙ୍ଗ ହେଇଗଲା, ଯିଏ ପଛରେ ଏଫଆଇଆର ଦେଲା ତା କଥା ଆଉ ଶୁଣାଯିବନି।
ସାଧାରଣ ଲୋକଙ୍କ ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇକି ଏତିକି ବେଳେ ଆସିଲେ କହିକି କହିଥିଲେ। କିନ୍ତୁ
ଆପଣ ଆଗ ମାଡ଼ ମାରିକି ଆଗ ଏଫଆଇଆର ଦେଇଦେବେ, ତେଣୁ ପୋଲିସ ଆଗ ବିଡିଓକୁ ଗିରଫ କରିଦେବ।
ତିନୋଟି ଜାଗା ପରିବର୍ତ୍ତନ କଲା ପରେ ତାଙ୍କୁ ଯେତେବେଳେ ପଚରା ହେଇଛି, ସେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ତାକୁ ନେଇକି ବିଧାୟକ ଏଫଆଇଆର ବି ଦେଇଛନ୍ତି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଆଜି ଭୁବନେଶ୍ୱରରେ ତାଙ୍କ ସରକାରୀ ବାସଭବନରୁ
No, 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 ଟଙ୍କା ବାବୁ, ମତେ ଟିକେ ମୋ ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ। ଆପଣ ତ ବହୁତ କଥା କହିବେ। ଟଙ୍କା ବାବୁ, କାଇଣ୍ଡଲି ଟିକେ ମୋ କଥା ଟିକେ ଶୁଣନ୍ତୁ। ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ସରକାରୀ ନିୟମ ଭିତରେ ବିଡିଓ ଅଛନ୍ତି, ସିଏ ତ ଅନ୍ତତଃ ବିଧାୟକଙ୍କୁ ମାଡ଼ ମାରି ନାହାନ୍ତି। 10 ଜଣ ପାଖାପାଖି ସମର୍ଥକଙ୍କୁ ନେଇ ବିଧାୟକ ପହଞ୍ଚିଥିଲେ ବିଡିଓଙ୍କ ପାଖରେ, ବିଡିଓ ଆସିନଥିଲେ ବିଧାୟକଙ୍କ ପାଖକୁ। ମାଡ଼ ମାରିବା କଥା ପଲିଟିକାଲ ଲୋକମାନଙ୍କ ଉପରେ ଏସବୁ ଅଭିଯୋଗ ବହୁ ସମୟରେ ଆସେ, ମୁଁ ଆପଣଙ୍କ ସହିତ ହୁଏତ ଏକମତ ହେବି, କିନ୍ତୁ ବିଡିଓ କେବେ ତ ମାରିନାହାନ୍ତି ବିଧାୟକଙ୍କୁ। ବିଧାୟକଙ୍କର ସମର୍ଥକମାନେ ବିଡିଓଙ୍କୁ ମାରିଛନ୍ତି, ଏ ପ୍ରକାରର ଅଭିଯୋଗ ଆସୁଛି। ଏବଂ ମୋର କହିବାର କଥା ଆପଣଙ୍କୁ ଯେ କାହିଁକି ବିଧାୟକଙ୍କୁ ଖୋଜି ଖୋଜି ଯାଇ ଗାଁରେ ପହଞ୍ଚିବା ପାଇଁ ପଡ଼ିଲା? ମନେ କରନ୍ତୁ ସେ ତାଙ୍କର କାମରେ ଥିଲେ, କିନ୍ତୁ ତାଙ୍କୁ ମାଡ଼ ମାରିବା ଭଳି ଅଭିଯୋଗ କାହିଁକି ଆସୁଛି ତାଙ୍କ ନାଁରେ? ଭଲ ଲୋକ, ଭଦ୍ର ଲୋକ, ତାଙ୍କ ବିରୁଦ୍ଧରେ ଏଭଳି କାହିଁକି ଅଭିଯୋଗ ଆସିଲା ସେ ମାଡ଼ ମାରୁଛନ୍ତି ବୋଲି? ଆଉ ତାଙ୍କ ନାଁରେ ମୁଁ ଯାହା ଖବର ମିଳୁଛି ଯେ ପ୍ରକୃତରେ ଜଣେ ମର୍ଡର ଆସାମୀ ଯିଏ ନିଖୋଜ ଅଛନ୍ତି, ବିଧାୟକଙ୍କର ସମର୍ଥକ ଭାବରେ ସେ ଯାଇଥିଲେ ସେଠିକି, ବିଡିଓଙ୍କୁ ମାରଧର କରିଛନ୍ତି। ଜଣେ ମର୍ଡର ଆକ୍ୟୁଜକୁ ସାଙ୍ଗରେ ନେଇ ବିଧାୟକ କାହିଁକି ଯାଇଥିଲେ ବିଡିଓଙ୍କ ପାଖକୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଅଭିଯୋଗ ଅଛି, ଅଭିଯୋଗ ଉପରେ ତଦନ୍ତ କରିବାର ପୋଲିସର ଦାୟିତ୍ୱ ଏବଂ ପ୍ରଶାସନର ଦାୟିତ୍ୱ, ପୋଲିସ ପ୍ରଶାସନର। କିନ୍ତୁ ତଦନ୍ତ ହେଲା କି? ଏଫଆଇଆର ଉପରେ ତଦନ୍ତ ହେଲା କି? ଏବଂ ବିଡିଓ କୁ ଖୋଜି ଖୋଜି ଏଇଥିପାଇଁ ଯାଇଥିଲେ ମନୋରଞ୍ଜନ ବାବୁ, କାରଣ ସିଏ 2 ଦିନ 3 ଦିନ ପୂର୍ବରୁ ବିଡିଓଙ୍କୁ ଫୋନ କରିକି ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇଥିଲେ। ବିଡିଓ କହିଥିଲେ, ଆଜ୍ଞା ଏତିକି ବେଳେ ଆସନ୍ତୁ, ମୁଁ ଅଛି ବ୍ଲକରେ। ସେ କହିଥିଲେ ଜନସାଧାରଣଙ୍କର ଏମିତି ଅଭିଯୋଗ ଗୁଡା ଅଛି, ଏଗୁଡା ଟିକେ କଥା ହେବା। ସେ ନିଜେ କହିଥିଲେ ଏତିକି ବେଳେ ଆସନ୍ତୁ। ସେଇଥିପାଇଁ ସେ ବିଡିଓକୁ ଖୋଜି ଖୋଜିକି ଗଲେ। ଏବଂ ଯୋଉ କଥା ଅଭିଯୋଗ କଥା କହୁଛନ୍ତି, ଅଭିଯୋଗ ପ୍ରଥମେ ଏଫଆଇଆର କିଏ ଦେଲା? ଏଫଆଇଆର ରେଜିଷ୍ଟର କୋଉଠି ହେଇଛି?
ନା, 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 ପ୍ରଥମେ ଯିଏ ଏଫଆଇଆର ଦେଇଦେଲା ତା କେସ୍ ଷ୍ଟ୍ରଙ୍ଗ ହେଇଗଲା, ଏଇଟା ନୁହେଁ।
ପ୍ରଥମ ଏଫଆଇଆର ଉପରେ ନୁହେଁ।
ମନେ କରନ୍ତୁ ଜଣେ ମର୍ଡର କଲା ଆଉ ପ୍ରଥମେ ଆସି ଅଭିଯୋଗ ଦେଇଦେଲା, କଣ ତା କଥା ଶୁଣାଯିବ? ଏଇଟା ଗୋଟେ ମ୍ୟାଟର ଅଫ ଇନଭେଷ୍ଟିଗେସନ କଥା। ପ୍ରଥମେ ଏଫଆଇଆର ଦେଇଦେଲେ ବୋଲି ଆପଣଙ୍କୁ ବିଡିଓଙ୍କୁ ଗିରଫ କରିଦିଆଯିବ? ଟଙ୍କା ବାବୁ, କାଲି ଏ କଥା ଆପଣଙ୍କ ସାମ୍ନାରେ ଆସିପାରେ। ଆପଣଙ୍କୁ ଜଣେ ମାଡ଼ ମାରିବ ଆଉ ସେ ତୁରନ୍ତ ଯାଇ ପ୍ରଥମେ ଏଫଆଇଆର ଦେଇଦେବ ଥାନାରେ, ଆଉ ଥାନା ବାବୁ ଆସିକରି ଆପଣଙ୍କୁ ଆରେଷ୍ଟ କରିଦେବେ, କାରଣ ଆପଣ ପ୍ରଥମ ଦେଇଛନ୍ତି। ଆକ୍ୟୁଜ ଯଦି ପ୍ରଥମେ ଦେଇଦେଲା, ତାହେଲେ ଆପଣ କହୁଛନ୍ତି ତାଙ୍କୁ ଆଗ ଆରେଷ୍ଟ କରିଦିଆଯିବ। ପ୍ରଥମ ଏଫଆଇଆର ମାନେ କଣ? ଆପଣଙ୍କ କେସ୍ ଷ୍ଟ୍ରଙ୍ଗ ହେବା ଦରକାର ନା।
ସରକାରୀ ଅଧିକାରୀ ଆଜ୍ଞା, ସରକାରୀ ଅଧିକାରୀ ଇଲ୍ ଇଣ୍ଟେନସନ ରଖିକି ମତେ ମାରିଲେ କହିକିରି କୁହାଯିବ, ତାହେଲେ କଣ ଜଣେ ବିଧାୟକକୁ ଆପଣ ସରକାରୀ ବାସଭବନରୁ ଉଠେଇକି ଆଣି ଆସିବେ ବିନା ତଦନ୍ତରେ?
ତଦନ୍ତ ହେଇନି ବୋଲି ଆପଣଙ୍କୁ କିଏ କହିଲା?
ଆଜି ଆଜ୍ଞା ଓଡିଶାରେ ଆଜ୍ଞା
ତଦନ୍ତ ହେଇନି ବୋଲି ଆପଣଙ୍କୁ କିଏ କହିଲା?
ନିଶ୍ଚିତ ଭାବରେ ଆଜ୍ଞା, ପୋଲିସ ଆପଣ ସନ୍ଧ୍ୟା 5:30ରେ ଏଫଆଇଆର ହେଲା ଏବଂ ସକାଳୁ ଭୁବନେଶ୍ୱର, ନିଶ୍ଚିତ ଭାବରେ ପୋଲିସ ଏଇଠୁ ରାତିରେ ହିଁ ବାହାରିଛି ଦେବଗଡ଼ରୁ, ତେଣୁ ଯାଇକି ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିଛି। ଏତେ ଶୀଘ୍ର ଆଜ୍ଞା ତଦନ୍ତ କରିକି ବିଧାୟକକୁ ପଚରା ଉଚରା ବି କରିନାହିଁ, ସିଧା ଉଠେଇକି ନେଇ ଆସିଲା। ଏତେ ଜଲଦି ତଦନ୍ତ ସରିଗଲା। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରତାପ ଜେନାଙ୍କର କଥା ଆସେ, ଏଫଆଇଆର ନା ଆସେ, ଦିନ ଦିନ ଗଡି ଚାଲେ, ତଦନ୍ତ ହୁଏ ନାହିଁ। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ରୋଷେଇଆର ମୃତ୍ୟୁ ହୁଏ, ସେତେବେଳେ ଦିନ ଦିନ ଚାଲିଯାଏ, ତଦନ୍ତ ହୁଏ ନାହିଁ। ଅରୁଣ ସ୍ୱାଇଁଙ୍କ ନାଁରେ ବାପା ପରୀର ବାପା ମା ଅଭିଯୋଗ ଆଣନ୍ତି, ତଦନ୍ତ ହୁଏ ନାହିଁ। ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆସେ, ତଦନ୍ତ ହୁଏ ନାହିଁ। ପୋଲିସ ଏତେ। ଏବଂ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ ମନୋରଞ୍ଜନ ବାବୁ, ଓଡିଶାରେ ପ୍ରଶାସନିକ ଅଧିକାରୀ ମାନଙ୍କର, ସବୁ ନୁହେଁ କିନ୍ତୁ କେତେ ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀ ମାନେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି। ଗୋଟେ ଦଳର ବିଜୟରେ ଯାଇକି ଗୋଟିଏ ଦଳୀୟ ସଭାପତିକୁ ଅଭିନନ୍ଦନ ଦଉଛନ୍ତି।
ନିର୍ବାଚନ ସମୟରେ କିଶୋରନଗରର ବିଡିଓ ଗୋଟିଏ ଦଳକୁ ଜିତେଇବା ପାଇଁ ନିର୍ଦ୍ଦେଶ ଅଛି କହିକି ଆପଣଙ୍କର ବାଜୁଥିଲା ଅଡିଓ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଲୁ। ଏ କଥାକୁ କିଏ ବିଚାର କରିବ?
ନାଇଁ, ଏଇଟା ବି ଭୁଲ। ଆପଣ ଯାହା କହୁଛନ୍ତି ଠିକ, କିନ୍ତୁ ବିଧାୟକ ଆଉ ସାଂସଦଙ୍କ ଭିତରେ ଠିକାଦାରୀକୁ ନେଇ ଗଣ୍ଡଗୋଳ ଲାଗିବ ଆଉ ବିଡିଓ ମାଡ଼ ଖାଇବେ, ଏହା ଭୁଲ।
47।
ଆପଣ ଯାହା କହୁଛନ୍ତି ପୁରାପୁରି ସତ ଯେ ପ୍ରକୃତରେ ସରକାରୀ ଅଫିସର ମାନେ ରାଜନୀତି କରିବା ଉଚିତ ନୁହେଁ। କିନ୍ତୁ ଏହା ମଧ୍ୟ ସତ ଯେ ଠିକାଦାରୀ ପାଇଁ ଏମ୍ପି ଆଉ ଏମ୍ଏଲ୍ଏଙ୍କ ଭିତରେ ଗଣ୍ଡଗୋଳ ହେବ ଆଉ ବିଡିଓ ମାଡ଼ ଖାଇବେ, ଏହା ମଧ୍ୟ ଭୁଲ। ମୁଁ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଏ ପ୍ରଶ୍ନ ସବୁବେଳେ ଉଠିଥାଏ ଯେ ପ୍ରକୃତରେ ପ୍ରଶାସକମାନେ ସେମାନେ ଆଉ ନେତାଙ୍କୁ ଖାତିର କରୁନାହାନ୍ତି। ସେମାନେ କହୁଛନ୍ତି ଏମାନେ ଭ୍ୟାଲୁଲେସ୍, ଗଣତନ୍ତ୍ରରେ ୟାଙ୍କର ଭ୍ୟାଲୁ କିଛି ନାହିଁ, ଆମେ ଆମ ଉପର ଅଫିସରଙ୍କ କଥା ଶୁଣିବୁ, ବଡ଼ ଅଫିସରଙ୍କ କଥା ଶୁଣିବୁ, ଏ ଏମ୍ଏଲ୍ଏ ମାନଙ୍କର କିଛି ଭ୍ୟାଲୁ ନାହିଁ। ଏଇଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଇଛି କି ଯେଉଁଥିପାଇଁ ଏଇଭଳି ରିଆକ୍ସନ୍ ହେଉଛି, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର?
ମନୋରଞ୍ଜନ ବାବୁ, ଇଏ ଏପରି ଯେଉଁ ପ୍ରକାର ମନ୍ତବ୍ୟ ରଖାଯାଉଛି, ଏଇଟା ବିଲକୁଲ ଠିକ୍ ନୁହେଁ। ଆପଣ ଦେଖନ୍ତୁ, ଉପରସ୍ଥ ଅଧିକାରୀ ବା ବିଧାୟକ ବା ଏମ୍ପି ଏମାନେ ସମସ୍ତେ ସହଯୋଗ ଆଉ ଆଡ଼ଭାଇସ୍ କରିବା ପାଇଁ ଏବଂ ବିଡ଼ିଓ ବା ଅନ୍ୟାନ୍ୟ ପଦାଧିକାରୀଙ୍କୁ ସହଯୋଗ କରିବା ପାଇଁ ସେମାନେ ସମସ୍ତେ ସବୁବେଳେ ତତ୍ପର ରହନ୍ତି ଏବଂ ଆମେ ସରକାରୀ କର୍ମଚାରୀମାନେ ତାଙ୍କୁ ସମସ୍ତ ସବୁବେଳେ ସହଯୋଗ କରୁ। ଏଇଟା ଦେଖାଯାଇଛି 314 ବ୍ଲକରେ ଆପଣ ଦେଖିବେ
ନେତାମାନେ ଏତେ ଖପା କାହିଁକି? ତାଙ୍କ କଥା ଶୁଣାଯାଉନି ବାରମ୍ବାର ବିଧାନସଭାରେ ମଧ୍ୟ ସେ ଏକା
ପ୍ରଥମ କଥା ନାଇଁ, ମୁଁ ସେଇ କଥା କହୁଛି। ତାହେଲେ ନିୟମ କାନୁନକୁ ଜଳାଞ୍ଜଳି ଦେଇଦେବା। ଗୋଟେ ପଞ୍ଚାୟତ ସମିତି ମାନୁଆଲ ଅଛି, ଏନ୍ଆର୍ଜିଏସ୍ ଯଦି କାମ ଥିବ ଏନ୍ଆର୍ଜିଏସ୍ର ଗୋଟେ ଆକ୍ଟ ଅଛି, ତାର ଗୋଟେ ରୁଲ୍ସ ଅଛି, କେଉଁ ରୁଲ୍ ଅନୁସାରେ କ'ଣ କରାଯାଇପାରିବ। ପଞ୍ଚାୟତ ସମିତିର ମାନୁଆଲ ଅଛି, ଗ୍ରାମ ପଞ୍ଚାୟତର ମାନୁଆଲ ଅଛି, ଜିଲ୍ଲା ପରିଷଦର ମାନୁଆଲ ଅଛି, ଗୋଟେ ୱାର୍କ ଅର୍ଡ଼ର ଦେବାର ତାର ଗୋଟେ ନୀତି ନିୟମ ଅଛି। ନା ସବୁକୁ ଜଳାଞ୍ଜଳି ଦେଇଦେବା? ଏମ୍ଏଲ୍ଏ ବିଧାୟକ କହିଲେ ବା ଏମ୍ପି କହିଲେ ବା ଉପରିସ୍ଥ ଅଫିସର କହିଲେ ସେଇ ଅନୁସାରେ ଆମେ ଚାଲିବା, କୋଉଟା ଠିକ୍?
ମୁଁ ଗୋଟେ ପ୍ରଶ୍ନର ଉତ୍ତର ଚାହୁଁଥିଲି ଯେ କଥା ହେଉଛି, ଯଦି ଆପଣଙ୍କୁ ଶାସକ ଦଳ ପକ୍ଷରୁ ଗୋଟିଏ ଅନୁରୋଧ ଆସେ ଆଉ ବିରୋଧୀ ଦଳ ପକ୍ଷରୁ ଗୋଟେ ଅନୁରୋଧ ଆସେ, ଆପଣ ନିଶ୍ଚିତ ଭାବରେ ଶାସକ ଦଳର କଥା ଶୁଣୁଥିବେ, ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ଆଉ ଏଥିପାଇଁ ବିରୋଧୀ ଦଳ ଭିତରେ ରିଆକ୍ସନ୍ ହେବା ସ୍ୱାଭାବିକ। ଏ କ୍ଷେତ୍ରରେ ଆପଣମାନେ କରନ୍ତି କ'ଣ?
ଦେଖନ୍ତୁ, ଶାସକ ଦଳ ଶାସନରେ ଥାନ୍ତି, ବିରୋଧୀ ଦଳ ପ୍ରଶାସନ ସହିତ ସବୁବେଳେ ଥାନ୍ତି। ଶାସନ ଯେଉଁମାନେ କରୁଥାନ୍ତି ସେମାନେ ଯେତେବେଳେ ନୀତି ନିୟମ ପ୍ରଣୟନ କରନ୍ତି, ତାକୁ ଗୋଟେ ବିଡ଼ିଓ ହେଉ ବା ତହସିଲଦାର ହେଉ ତାକୁ ମାନିବାକୁ ବାଧ୍ୟ। ବିରୋଧୀ ଦଳମାନେ ସେମାନେ ମଧ୍ୟ ଚାହାନ୍ତି ବିଡ଼ିଓ ତାଙ୍କୁ ମଧ୍ୟ ସହଯୋଗ କରୁ ତାଙ୍କର ଯେଉଁ ଉନ୍ନତି କାମ କରିବାରେ ବା କେଉଁ କେଉଁ କାମରେ କରିଥାନ୍ତି, କିନ୍ତୁ ତା ନୀତି ନିୟମ ହେବା ଦରକାର। ତେଣୁ ଶାସକ ଦଳର କଥାରେ ସବୁବେଳେ ଚାଲିବା
ଅଭିଯୋଗ ଏଇଥିପାଇଁ ହେଉଛି ଯେ ଶାସକ ଦଳକୁ ଗୁରୁତ୍ୱ ଦିଆଯାଉଛି, ବିରୋଧୀ ଦଳକୁ କେହି ପଚାରୁନାହାନ୍ତି। ଶାସକ ଦଳ ସପକ୍ଷରେ ପ୍ରଶାସନ ଅଛି, ବିରୋଧୀ ଦଳ ସପକ୍ଷରେ କେହି ନାହାନ୍ତି। ତେଣୁ ବିରୋଧୀ ବିଧାୟକମାନଙ୍କୁ ଯେତେବେଳେ ଏଇଭଳି ଗୌଣ କରିଦିଆଯାଉଛି, ଏଇଥିପାଇଁ ରିଆକ୍ସନ ଆସୁଛି। ମୋର ସେକେଣ୍ଡ କୋଶ୍ଚିନ୍ ଜ୍ୟୋତି ବାବୁ, ଯେ ପ୍ରକୃତରେ ଏ କେସ୍ ହେଇଛି କ'ଣ? ଆପଣ ନିଶ୍ଚିତ ଭାବରେ ବିଡ଼ିଓଙ୍କ ସହିତ କଥା ହେଇଥିବେ ଯେ କାହିଁକି ବିଡ଼ିଓଙ୍କ ଉପରେ ଆକ୍ରମଣ କରାଗଲା, ପଛର କାରଣ କ'ଣ?
ମନୋରଞ୍ଜନ, ମୁଁ ଗୋଟେ ଆପଣ କହୁଛି, 30 ତାରିଖ ଘଟଣା ଏଇଟା। 30 ତାରିଖରେ ପ୍ରାୟ 10ଟା 10:30 ସମୟରେ ବିଡ଼ିଓ ତହସିଲଦାର ଦୁଇ ଜଣ ଯାଇଛନ୍ତି ଗୋଟେ ହାଇକୋର୍ଟର ଗୋଟେ WPC କେସ୍ରେ, ଗୋଟେ ହାଇକୋର୍ଟର ଇନଷ୍ଟ୍ରକ୍ସନ୍ ଅଛି ଜଏଣ୍ଟ ଏନକ୍ୱାରି କରିବା ପାଇଁ। ସେମାନେ ଜଏଣ୍ଟ ଏନକ୍ୱାରି କରିବାକୁ ଯାଇଛନ୍ତି। ଇନ୍ the mean time ସେମାନେ ଆଉ ଗୋଟେ ଯୋଡ଼େ ଗାଁର ମଧ୍ୟ କାମ ଦେଖିଛନ୍ତି, ତାପରେ ଜଏଣ୍ଟ ଏନକ୍ୱାରି କରୁଛନ୍ତି। ତାଙ୍କୁ ବାର ବାର ଥର ଫୋନ୍ ଆସିଛି ଯେ ବିଡ଼ିଓ ଚାହୁଁଛନ୍ତି, ବିଧାୟକ ଚାହୁଁଛନ୍ତି ଆପଣଙ୍କ ସହିତ ଦେଖା କରିବା ପାଇଁ। ସେ କହିଛନ୍ତି ମୋର ଆଜ୍ଞା ଦେଖନ୍ତୁ ମୁଁ କାମରେ ଅଛି, ମୁଁ କାମ ସରିଲା ପରେ ବିଡ଼ିଓଙ୍କୁ ଦେଖା କରିବି। ଇନ୍ the mean time ସେମାନେ ଆହୁରି ଫୋନ୍ ଆସିଛି, ଇଏ ବାର ବାର ଥର କହୁଛନ୍ତି ଯେ ମୁଁ କାମ ସରିଲେ ମୁଁ ଦେଖା କରିବି। ତାପରେ ହଠାତ୍ ଦେଖିଲେ ଯେ ବିଧାୟକ ଏବଂ ତାଙ୍କର କିଛି ସହକର୍ମୀମାନେ ଆସି ସେଠି ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ସେମାନେ ଜବରଦସ୍ତ ବିଡ଼ିଓଙ୍କୁ କହିଲେ ଯେ ବିଧାୟକ ଯେତେବେଳେ ଗାଡ଼ିରେ ବସିଛନ୍ତି ଯେ ବିଧାୟକ ଡାକୁଛନ୍ତି ଚାଲନ୍ତୁ। ଏମାନେ ସସମ୍ମାନ ବିଡ଼ିଓ ବିଧାୟକ ପାଖକୁ ଗଲେ। ତହସିଲଦାରଙ୍କ ଫ୍ରଣ୍ଟରେ ଜଣେ ଲେଡ଼ି ଅଫିସର ପଲ୍ଲବୀ ନାୟକ ତହସିଲଦାର, ତାଙ୍କ ଫ୍ରଣ୍ଟରେ ସେ ଗଲେ, ସେ ଗାଡ଼ି ପାଖରେ ଠିଆ ହେଲେ, କଥା ବି କଲେ।
କିଛି ସମୟ କଥା କଲା ପରେ ହଠାତ୍ ଗୋଟେ ଧକ୍କା ମାରିଲେ ଜଣେ କର୍ମୀ। ତାପରେ ସେ ଟାଣି ଟାଣିକି ତାଙ୍କୁ ଆଣିଲେ, ଗୋଟେ ବେକରେ ଆଣିକିରି ଧକ୍କା ମାରି ଗଳିଆ ମାରିକିରି ବିଧାୟକଙ୍କ ପାଖକୁ ଆଣିଲେ। ବିଧାୟକ ମଧ୍ୟ ଯୋଡ଼ିଏ ଚାପଡ଼ା ମାରିଲେ। ଚାପଡ଼ା ମାରିଲା ପରେ ବିଧାୟକ ଏବଂ ତାଙ୍କ କର୍ମୀ ତାକୁ ସେ ଗାଡ଼ି ଭିତରକୁ ଟାଣି ଆଣିବା ପାଇଁ ଚେଷ୍ଟା କଲେ ଯେ ଚାଲ ଚାଲ, ମୋ ଘରକୁ ଚାଲ, ସେଇଠି କଥାବାର୍ତ୍ତା ହେବା, ତତେ ମୁଁ ପଛରେ ଏତେ ଗୋଡ଼ଉଛି, ସକାଳଠୁ ମୋତେ ବୁଲଉଛୁ, ତୁ ଚାଲ ସେଇଠି କଥା ହେବା। This is the ଘଟଣା। ମତେ କୁହନ୍ତୁ, ବିଧାୟକ 10 ଜଣ ଲୋକଙ୍କୁ ନେଇକି ଯିବା,
ଏତେ ଜୋରେ ଖୋଜୁଥିଲେ ବିଡିଓଙ୍କୁ, ଆ ପଛର କାରଣ କ'ଣ?
ମତେ ଗୋଟେ କଥା କୁହନ୍ତୁ, ଗୋଟେ ବିଡିଓ ପାଖରେ ଏମିତି ଗୋଟିଏ ଏମର୍ଜେନ୍ସି ଜିନିଷ ନାହିଁ ଯେ ହଠାତ୍ ବିଡିଓ ବିଧାୟକଙ୍କୁ ଗୋଟେ ପହଞ୍ଚିବାକୁ ପଡ଼ିବ ବିଡିଓଙ୍କୁ ଖୋଜି ଖୋଜି। ବିଧାୟକ କହିପାରିଥାନ୍ତେ ଯେ ବିଡିଓ ଯେତେବେଳେ ଆପଣ ଆସିବେ ବ୍ଲକକୁ ମୋତେ କହିବେ, ମୁଁ ପହଞ୍ଚିବି, ବା ଆପଣ ମୋ ପାଖକୁ ପହଞ୍ଚିବେ। ଯେତେବେଳେ ଆସିବେ ବ୍ଲକକୁ ବିଡିଓଙ୍କର କାମ ସରିବ, କାମ ପାଇଁ ଅଛନ୍ତି, ଲୋକମାନଙ୍କ ପାଇଁ ଅଛନ୍ତି, ଲୋକମାନଙ୍କ କାମ କରିବା ପାଇଁ ଅଛନ୍ତି ନା ବିଧାୟକ ଡାକିଲେ କାମ ଛାଡ଼ିକି ପଳେଇବା? ମୁଁ ବୁଝିପାରୁନି, ଅଜବ ଯୁକ୍ତି।
ତ ଭିତିରି କାରଣଟା କ'ଣ? ବିଧାୟକ କାହିଁକି ବ୍ୟସ୍ତ ହେଇ ଖୋଜୁଥିଲେ ବିଡିଓଙ୍କୁ?
ସେଟା ବିଧାୟକ ହିଁ କହିପାରିବେ। ସେ ବିଧାୟକ କାହିଁକି ଏତେ ମାନେ କ'ଣ ଏମିତି ଦରକାର ଥିଲା ଯେ ଗାଁକୁ ପର୍ଯ୍ୟନ୍ତ ତିନି ତିନିଟା ଗାଁ ବୁଲିକିରି ପହଞ୍ଚିବାକୁ ପଡ଼ିଲା? ଏମିତି ତ କିଛି ଘଟଣା ନାହିଁ।
ଓକେ, ମୁଁ ସେ ତ ଟଙ୍କଧର ତ୍ରିପାଠୀ ଆପଣଙ୍କଠାରୁ ଏଇ ପ୍ରଶ୍ନର ଉତ୍ତର ଚାହିଁବି ଯେ ଏମିତି କିଛି ଗୋଟେ ଘର କାହାର ପୋଡ଼ି ଯାଇନଥିଲା, ବନ୍ୟା ବାତ୍ୟା ବା ସେମିତି କିଛି ଗୋଟେ ଏମର୍ଜେନ୍ସି ନଥିଲା, ବିଧାୟକ କାହିଁକି ଏତେ ବ୍ୟସ୍ତ ହୋଇ ଖୋଜୁଥିଲେ ବିଡ଼ିଓଙ୍କୁ? କ'ଣ କାରଣ ଥିଲା ତିନି ତିନିଟା ଗାଁ ଅତିକ୍ରମ କରି ଯାଇ ତାଙ୍କୁ ଖୋଜିକିରି ବାହାର କରିବା ଯେତେବେଳେ ସେ ଫିଲ୍ଡରେ ଥିଲେ? ଏମର୍ଜେନ୍ସି କ'ଣ ଥିଲା, ଅର୍ଜେନ୍ସି କ'ଣ ଥିଲା?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଏଟା କୌଣସି ମାନେ ଏବେ ଇମିଡିଏଟ ଏମର୍ଜେନ୍ସି କଥା ନୁହଁ। ଜଣେ ବିଧାୟକଙ୍କର ବି କାର୍ଯ୍ୟ ଥାଏ, ବିଡିଓଙ୍କର ବି କାର୍ଯ୍ୟ ଥାଏ, ଏବଂ ଏଟା ଇମିଡିଏଟଲି ବିଡିଓ କୁ ଖୋଜୁନାହାନ୍ତି। ଦିନେ ଦି ଦିନ ଆଗରୁ କଥାବାର୍ତ୍ତା ହେଇଛି, ପବ୍ଲିକ ଗ୍ରିଭେନ୍ସ ଅଛି, ପବ୍ଲିକ ମାନେ ଏଇଟା ନେଇକି ଆସିଛନ୍ତି, ହଁ ଆଜ୍ଞା ଏଇ ଦିନ ଏତିକି ବେଳେ ଆସନ୍ତୁ 9:30 ବେଳେ। ସେତେବେଳେ ଠିକ ସବୁ ଲୋକଙ୍କୁ ନେଇକି ଠିକ ସମୟରେ ବିଧାୟକ ପହଞ୍ଚିଲେ। ଫୋନ କଲେ ବିଡିଓଙ୍କୁ, ବିଡିଓ କହିଲେ ମୁଁ ଅମକ ଗାଁରେ ଅଛି, ତାହେଲେ ମୁଁ ସେଠିକି ଆସୁଛି। ତାପରେ ସେଠିକି ଗଲେ, ତାପରେ ଫୋନ କଲେ ଆପଣ ତ ଏଠି ନାହାନ୍ତି, ନା ନା ମୁଁ ଏଠିକି ପଳେଇ ଆସିଛି, ତାପରେ ପୁଣି ଏଠିକି ପଳେଇ ଆସିଛି। ପଚାରିଲେ ଆଜ୍ଞା ଆପଣ ସମୟ ଦେଇଥିଲେ, ଆପଣଙ୍କର ସମୟ ଅନୁସାରେ ମୁଁ ଆସିଛି, ପୁଣି ଯଦି ଆପଣ କହିପାରିଥାନ୍ତେ ଯେ ମୋର ଏମିତି ଏମିତି କାମ ଅଛି, ମୁଁ ଆଜି ରହିବିନି କହିକି, ଏ ସିମ୍ପଲ କଥା, ଏବଂ ମୁଁ ଖୁସି ହେଇଥାନ୍ତି, ଓଡ଼ିଶା ଲୋକ ଖୁସି ହେଇଥାନ୍ତେ।
ଟଙ୍କାବାବୁ, ମୂଳ ପ୍ରଶ୍ନ ହଉଛି ଅର୍ଜେନ୍ସିଟା କଣ ଥିଲା?
ଯୋଉ କଥା ଆଜି
କଣ ଅର୍ଜେନ୍ସି ଥିଲା ଯେ ବିଡିଓଙ୍କୁ ତିନିଟା ଗାଁ ଅତିକ୍ରମ କରି ସେ ଖୋଜୁଥିଲେ?
ଖୁସି ହେଇଥାନ୍ତି।
କଣ କାହା ଘର ପୋଡ଼ି ଯାଇଥିଲା, କୋଉଠି ବନ୍ୟା ଆସୁଥିଲା, କୋଉଠି ବାତ୍ୟା ଆସୁଥିଲା, କୋଉଠି ଲୋକ ମରି ଯାଉଥିଲେ, କୋଉଠି କରୋନା ହେଇଥିଲା ଯେ ବିଧାୟକ ବହୁତ ବ୍ୟସ୍ତ ହେଇ ଖୋଜୁଥିଲେ? ବ୍ଲକକୁ ଆସିବା ପର୍ଯ୍ୟନ୍ତ ବିଡିଓ ସେ ଅପେକ୍ଷା କଲେନି, ସେ ତ ଫିଲ୍ଡରେ ଅଛନ୍ତି, ସେ ତ ଆଉ କୋଉଠି ନାହାନ୍ତି, ସେ ଫିଲ୍ଡରେ ଅଛନ୍ତି, ସେ କିଛି ଲୋକଙ୍କ ସହିତ କଥା ହଉଛନ୍ତି, କାମ କରୁଛନ୍ତି, ସରକାରୀ ଦାୟିତ୍ୱରେ ଅଛନ୍ତି। କଣ ଅର୍ଜେନ୍ସି
ନ ରହିକି ଆପଣ ଗାଁ ଗାଁ ବୁଲେଇବେ, 4 ଘଣ୍ଟା 5 ଘଣ୍ଟା ଗାଁକୁ ବୁଲେଇବେ, ଇଏ କଥାର ଯୁକ୍ତି କୋଉଠି ଅଛି?
ଗାଁକୁ କାହିଁକି ବୁଲିବା ପାଇଁ ପଡ଼ିଲା?
ବେଳେ ଦେଖା ହେବା କଥା।
ଅର୍ଜେନ୍ସି କଣ ଥିଲା, କାହିଁକି ବୁଲୁଥିଲେ, ମୁଁ ସେଇ ପ୍ରଶ୍ନ ପଚାରୁଛି, ଅର୍ଜେନ୍ସି କଣ ଥିଲା?
ମୁଁ ସେଇ କଥା କହୁଛି, ଆପଣ ବୋଧେ ମୋର କଥା ବୋଧେ ଶୁଣି ପାରୁନାହାନ୍ତି। ମୁଁ ସେଇ କଥା କହୁଛି, ଲୋକଙ୍କର ଗ୍ରିଭେନ୍ସକୁ ନେଇକି ପୂର୍ବରୁ ନିର୍ଦ୍ଧାରିତ ସମୟରେ ସେ ପହଞ୍ଚିଥିଲେ ଏବଂ ଅପେକ୍ଷା କଲା ପରେ, ଫୋନ କଲା ପରେ, ଏ ଗାଁ ସେ ଗାଁ 3 ଘଣ୍ଟା 4 ଘଣ୍ଟା ବୁଲେଇଲା ପରେ କଥା। ଆଜ୍ଞା, ଆପଣଙ୍କର ବୁକ୍ ସାର୍କୁଲାରରେ ନିୟମ ଅଛି ଯେ କେଉଁଭଳି ଭାବରେ ଜନପ୍ରତିନିଧି ଏବଂ କାର୍ଯ୍ୟପାଳିକା ଏବଂ ବିଧାୟିକା ଭିତରେ କୋଉ ଭଳିଆ ଭାବରେ ସମ୍ପର୍କ ରହିବ, ଏବଂ ଏଥିକ୍ସ କମିଟି ବିଧାନସଭାର ବରିଷ୍ଠ ବିଧାୟକ ଆଜି ତାକୁ ନିନ୍ଦା କରୁଛନ୍ତି, କୋଉ ଭଳିଆ
ବୁକ୍ ସର୍କୁଲାରରେ କଣ ଏଇଆ ଲେଖା ହେଇଛି, ଯଦି ଅଫିସର ମାନେ କଥା ନ ଶୁଣିଲେ ତାହେଲେ ତାଙ୍କୁ ମାଡ଼ ମାରିବ?
ବାବୁ ଯଦି ସେ କିଶୋରନଗର ବିଡିଓ କଥାକୁ ନିନ୍ଦା କରିଥାନ୍ତେ, ଆଜି ଓଡ଼ିଶା ଲୋକ ଖୁସି।
ବିଧାୟକଙ୍କ ପାଖରେ ବହୁତ କ୍ଷମତା ଅଛି ବିଡିଓଙ୍କୁ କଣ୍ଟ୍ରୋଲ କରିବା ପାଇଁ, ରେଗୁଲେଟ କରିବା ପାଇଁ। ମାଡ଼ ମାରିବାଟା ହଉଛି ଗୋଟେ ସବୁଠାରୁ ଖରାପ କଥା। ଧକ୍କା ମାରିବା, ମାଡ଼ ମାରିବା ଏସବୁ ବିଧାୟକମାନଙ୍କର କାମ ନୁହେଁ, ନେତାଙ୍କର କାମ ନୁହେଁ। ଏସବୁ କାମ ବିଧାୟକ କରିବା ଉଚିତ ନୁହଁ। କଣ୍ଟ୍ରୋଲ କରିବା ପାଇଁ ବିଡିଓଙ୍କୁ ବହୁ ପ୍ରକାର ବାଟ ଅଛି, ବହୁ ପ୍ରକାର ବାଟ ଅଛି।
ପ୍ରମାଣ କିଏ ଦେଇଛି?
ଓକେ ଜ୍ୟୋତି ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନେତାଙ୍କର କ୍ଷୋଭ ବହୁ ବାଟରେ ବାହାରୁଛି, ତ ଏଇ ଘଟଣା କେବଳ ଅଫିସରମାନଙ୍କ ପାଇଁ କି ଗୋଟେ ବାର୍ତ୍ତା ରଖୁନି କି? ନେତାମାନଙ୍କ ପାଇଁ ତ ବହୁ ବାର୍ତ୍ତା ରଖୁଛି, ଅଫିସରମାନଙ୍କ ପାଇଁ ଗୋଟେ ବାର୍ତ୍ତା ରଖୁନି କି ଯେ ନ୍ୟୁଟ୍ରାଲିଟି, ଯେ ଆପଣ ନିରପେକ୍ଷ ରହିବେ, କୌଣସି କାହାକୁ ଫେଭର କରିବେନି ଆଉ ନେତାଙ୍କୁ ସମ୍ମାନ ଦେବେ? ଏ ବାର୍ତ୍ତାଟି ଆସୁଛି କି ନା ଏ ଘଟଣାରୁ?
ନିଶ୍ଚିତ। ଆମେ ନେତାଙ୍କୁ ସମ୍ମାନ ଦେବା, ଲୋକପ୍ରତିନିଧିଙ୍କୁ ସମ୍ମାନ ଦେବା ଏବଂ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା, ଏଇଟା ଆମର କାର୍ଯ୍ୟରେ ଲେଖା ଅଛି, ଆମେ ସମସ୍ତେ ଜାଣିଛେ। ପ୍ରଥମ କଥା କୁହନ୍ତୁ, ଲୋକଙ୍କର କାମ କରିବା ପାଇଁ ଯେତେବେଳେ ଆମେ ନୀତି ନିୟମ ଭିତରେ କାମ କରୁ, ସେତେବେଳେ ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ବା ସରକାରରେ ଥାଆନ୍ତି, ସମସ୍ତେ ସହଯୋଗ କରନ୍ତି। ଯେଉଁମାନେ ଏଇ କାର୍ଯ୍ୟକୁ ଆଇଦର ସେମାନେ ତାଙ୍କ ଇଚ୍ଛା ଅନୁସାରେ ନେବା ପାଇଁ ଚାହାନ୍ତି, ନୀତି ନିୟମକୁ ଜଳାଞ୍ଜଳି କରିବା ପାଇଁ, ତାର ଘଟଣା ଏଇଭଳିଆ ହୁଏ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଜ୍ୟୋତି ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ।